କମାଲ କଲେ ଓଡ଼ିଶା ଝିଅ। ଆଦିବାସୀ ଅଞ୍ଚଳରୁ ତେଲୁଗୁ ଇଣ୍ଡଷ୍ଟ୍ରିକୁ ଯାତ୍ରା। ଚର୍ଚ୍ଚାରେ କୋରାପୁଟର ଝିଅ ସୁମନ ଖିଲ। ତେଲୁଗୁ ଫିଲ୍ମରେ କମାଲ ଦେଖାଇଲେ ଓଡ଼ିଆ ଝିଅ ସୁମନ ଖିଲ। କୋରାପୁଟର ଆଦିବାସୀ ଝିଅ ସୁମନଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ତାଙ୍କ ଅଭିନୀତ ପ୍ରଥମ ତେଲୁଗୁ ଫିଲ୍ମ ମଙ୍ଗଲବାରମ୍ ନିକଟରେ ୫ଟି ଭାଷାରେ ରିଲିଜ ହୋଇଛି। ଆଉ ଏନେଇ ସୁମନଙ୍କ ଅଭିନୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସିମିଳିଗୁଡ଼ା ସହର ତଳସାହିରେ ରହୁଥିବା ସୁମନ ଫିଲ୍ମରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସୁଟିଂ ସାରି 6 ମାସ ପରେ ସେ ନିଜ ଘରକୁ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଗାଁ ଲୋକେ। ଆଗକୁ ଜିଲ୍ଲାର ପିଲାଙ୍କୁ ତାଲିମ ଦେବା ସହ କୋରାପୁଟ ଅଞ୍ଚଳର ପ୍ରଚାର ପ୍ରସାର ଦିଗରେ କାମ କରିବେ ବୋଲି ସୁମନ କହିଛନ୍ତି।
ଏ ମୋର ଜର୍ଣ୍ଣି କହିବାକୁ ଗଲେ ବହୁତ ହି ଏତିକି ଲେଭେଲରେ ଆସିବାକୁ ମୋତେ 10 ବର୍ଷ ଲାଗିଗଲା। ବହୁତ ହାର୍ଡ଼ୱାର୍କ କରିଛି। ତ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ ମୋ ସହିତ। ମୁଁ ରିସେଣ୍ଟଲି ମୋର ଗୋଟେ ମୁଭି ରିଲିଜ୍ ହେଇଛି, ଅଲରେଡ଼ି ହେଇସାରିଲାଣି, ନଭେମ୍ବର 17ରେ, ମଙ୍ଗଲବାରମ୍ ବୋଲିକି।
ସୁମନ ସିମିଳିଗୁଡ଼ା ସ୍ଥିତ ନେତାଜୀ ଇଂରାଜୀ ମିଡିୟମରେ ଦଶମ ପରେ ଶ୍ରୀତମ ଇଞ୍ଜିନିୟରିଂ କଲେଜରେ ବିଟେକ୍, ଏହାପରେ ଭୁବନେଶ୍ୱର ସ୍ଥିତ ଏନ୍ଆଇଏଫ୍ଡିରେ ଫ୍ୟାସନ ଡିଜାଇନ୍ ଓ ମଡେଲିଂରେ ଶିକ୍ଷା ଗ୍ରହଣ କରିଛନ୍ତି। ପୂର୍ବରୁ Miss Pretty Odisha, Miss Support Odisha title ମଧ୍ୟ ବିଜେତା ହୋଇଛନ୍ତି। ଚଳିତ ବର୍ଷ ଅଭୟ ଭୂପତିଙ୍କ ନିର୍ଦ୍ଦେଶିତ ମଙ୍ଗଲବାରମରେ ସୁମନ ଜଣେ ପୁରୋହିତଙ୍କ ପତ୍ନୀ ଭୂମିକାରେ ଅତି ସୁନ୍ଦର ଅଭିନୟ କରିଛନ୍ତି। ଆଗକୁ ଜିଲ୍ଲାର ପିଲାଙ୍କୁ ତାଲିମ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଦୀର୍ଘ ଦିନ ପରେ ଘରକୁ ଆସିଥିବାରୁ ଲୋକେ ଖୁସିରେ ସିମିଳିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ଗାଙ୍ଗମା ମନ୍ଦିରଠାରୁ ପାଛୋଟି ନେଇଥିଲେ। ହେଲେ ସେ ତାଙ୍କର ସଫଳତାର ସବୁ ଶ୍ରେୟ ତାଙ୍କ ମାଙ୍କୁ ଦେଇଛନ୍ତି।
ଯେହେତୁ ସେ ଗୋଟେ ମାନେ ଏଇ ଲୋକାଲର ଝିଅଟା, ଆଉ ସେ ଆଗକୁ ଆମେ ଚାହିଁବୁ ଯେ ଆଗକୁ ସେ ଆହୁରି ବଢ଼ନ୍ତୁ ସେ, କାହିଁକିନା 5ଟା ଲାଙ୍ଗୁଏଜରେ ତାଙ୍କର ସୁଟିଂ ହେଉଛି ଏବେ, ଆଉ ତାଙ୍କୁ ଫିଲ୍ମ ଚାନ୍ସ ମୌକା ମିଳିଛି, ଆଉ ସେଇଟା ଆମେ ଚାହିଁବୁ, ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବୁ ଆଉ ସେ ଆହୁରି ଆଗକୁ ବଢ଼ନ୍ତୁ ବୋଲି।
ଗୋଟେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳରୁ ସେମିଳିଗୁଡ଼ା ଭଳିଆ ଗୋଟେ ଜାଗାରେ ଯେଉଁଠିକି ସୁମନ୍ତ ଖିଲ ନାଁରେ ଗୋଟେ ଝିଅ ସାଉଥ୍ ଇଣ୍ଡଷ୍ଟ୍ରିରେ ହିରୋଇନ୍ ହେଇପାରିଲା, ସେଇଟା ଆମକୁ କୋରାପୁଟବାସୀଙ୍କ ପାଇଁ ତଥା ଓଡ଼ିଶାବାସୀଙ୍କ ପାଇଁ ଖୁବ୍ ଗର୍ବର କଥା।
ସେଇ ଜାଗାରେ ଯଦି ଗୋଟେ ଝିଅଟା, ଆଦିବାସୀ ଝିଅଟା ଯାଇକିନା ଆଜିର ଦିନରେ 5ଟା ଲାଙ୍ଗୁଏଜରେ ସେ ଗୋଟେ କଳାକାର ହିସାବରେ, ଗୋଟେ ଆକ୍ଟ୍ରେସ୍ ହିସାବରେ କାମ କରୁଛି ବୋଲେ ସେଇଟା ଆମକୁ ବହୁତ ମାନେ ସୌଭାଗ୍ୟର କଥା।
କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।